ସରକାରଙ୍କ ବଡ଼ ନିଷ୍ପତ୍ତି, ଯଦି ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିନଥିବ ତାହେଲେ ଟାଙ୍କିରୁ ନେଇପାରିବେନି ତେଲ। ଆଜ୍ଞା ହଁ, କିଛିଦିନ ତଳେ ସରକାର ଘୋଷଣା କରିଥିଲେ କି ଯେଉଁ ଗାଡ଼ିର ପିୟୁସି ନଥିବ ସେ ଗାଡ଼ିକୁ ତେଲ ମିଳିବନି। ତେଣୁ ଏବେ ରାସ୍ତାଘାଟ ଯେଉଁଠି ଦେଖିବେ, ପିୟୁସି କରିବା ପାଇଁ ଗାଡ଼ିର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳୁଛି। ଆଉ ଏ ସମୟରେ ସରକାର ଘୋଷଣା କରିଛନ୍ତି କି ଯେଉଁ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଥିବ ସେଇ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ତାପରେ ଟାଙ୍କିରୁ ଭର୍ତ୍ତି କରିପାରିବେ ତେଲ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଦୂଷଣ ପ୍ରମାଣପତ୍ର ମିଳିଲେ ତୁରନ୍ତ ଲାଗିବ ଗ୍ରୀନ୍ ଷ୍ଟିକର। ଗ୍ରୀନ୍ ଷ୍ଟିକର ପରିବହନ ବିଭାଗ ଯୋଗାଇଦେବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସଡ଼କ ସୁରକ୍ଷା ମାସ ଆସୁଥିବାରୁ ପିୟୁସି କୋହଳ କରାଯାଇଛି। 2019ରେ ଯେଉଁ ଫାଇନ୍ ବଢ଼ାଯାଇଛି, କୋହଳ କରିବାକୁ ତର୍ଜମା କରିବୁ। ଅନ୍ୟ ରାଜ୍ୟରେ ଫାଇନ୍ କମ୍ ରହିଛି, ପର୍ଯ୍ୟାଲୋଚନା କରୁଛୁ। ନୂଆ ଓ ପୁରୁଣା ସବୁ ଗାଡ଼ିକୁ ପ୍ରମାଣ ମିଳୁନଥିବା ତର୍ଜମା କରାଯାଉଛି। ଯେଉଁ ଗାଡ଼ିର ଫାଇନ୍ ଆଦାୟ ସରିଛି ତାହାର ମଧ୍ୟ ବିଚାର କରାଯାଉଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। Bureau report, Shri news.